ସିନ୍ଦୁରର ଅଧିକାର ସିରିଏଲରେ ଆଜି ଦେଖିବାକୁ ପାଇବେ ଆରବ ରାଗିକି ଜୋରସେ ଡେଉଁଛନ୍ତି। ଏହାପରେ ଇତି ଯେତେବେଳେ ରୁମକୁ ଆସିଛନ୍ତି, ସେ ଦେଖିଛନ୍ତି ଆରବ ମିଠୁଙ୍କ ରାଗ ନିଜ ଉପରେ ସୁଝାଉଛନ୍ତି। ଏହାପରେ ଇତି ଆରବଙ୍କୁ ପ୍ରଶ୍ନ ପଚାରିଛି ଆଉ କହିଛନ୍ତି, ମିଠୁ ଭାଇ ଏମିତି କ'ଣ ଭୁଲ କରିଦେଲେ ଯେ ତମେ ତାଙ୍କ ଉପରେ ଏତେ ରାଗୁଛ? ଏହାପରେ ଆରବ ଇତିଙ୍କୁ କହୁଛନ୍ତି, ମିଠୁ ଭାଇ ମୋତେ ମିଛ କହିଛନ୍ତି। ସେ ସବୁବେଳେ ମିଛ କହିଲେ। ସେ ଉର୍ବିଙ୍କୁ ପସନ୍ଦ କରୁଥିଲେ ଆଉ ସେଇଟା ସେ ମୋତେ ଲୁଚେଇଥିଲେ। ଏହାପରେ ଇତି ଆରବଙ୍କୁ ପଚାରିଛି, ସେ ଉର୍ବିଙ୍କୁ ପସନ୍ଦ କରୁଥିଲେ ବୋଲି ସେଇଟା ତମେ ଦେଖିପାରୁନ ନା କଥା କ'ଣ? ଏହାପରେ ଆରବ ଚୁପ୍ ହେଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ଇତି ଆଉ ଆରବଙ୍କ ମଝିରେ ଫାଟ ସୃଷ୍ଟି ହେବ ନା ଆରବ ମିଠୁର ଫାଟ ସୃଷ୍ଟି ହେବ? ଦେଖିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।